ବିଜୁ ଯୁବ ଛାତ୍ର ଜନତା ଦଳ ନିଆଳି ଆନୁକୂଲ୍ୟରେ 25ତମ ବିଜେଡ଼ିର ପ୍ରତିଷ୍ଠା ବର୍ଷ ପାଳନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ ଓ ପ୍ରତିଭା ସମ୍ମାନ ସମାରୋହ ନିଆଳି ପ୍ରାଚୀ ମହିଳା ମହାବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଥମେ ମାନ୍ୟବର ବିଧାୟକ ନିଆଳି ମହିଳା ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ।
ପାଠ ପଢ଼, ଆଗକୁ ଯାଅ, ବାପାଙ୍କ ନାଁ ରଖ। ନାଇଁ ରେ, ଏଠିକୁ ଶୁଣିଛ? ପାଠ ପଢ଼, ଆଗକୁ ଯାଅ, ବାପାଙ୍କ ନାଁ ରଖ। ତ ସେଇଥିପାଇଁ ଆମର ଯାହା କହିଲେ ଆପଣଙ୍କର ବିମାନ ବାବୁ, ଗତ ବର୍ଷ ଆମେ 8 ଜଣ ପିଲାଙ୍କୁ ସମ୍ବର୍ଦ୍ଧିତ କରିଥିଲୁ, କିନ୍ତୁ ଏ ବର୍ଷ ଆମେ 25 ଜଣ ପିଲାଙ୍କୁ ସମ୍ବର୍ଦ୍ଧିତ କରୁଛୁ।
ମହାବୀର ହାଇସ୍କୁଲ, ବରିମୁଣ୍ଡି ଏବଂ ମୁଁ 600 ମାର୍କରୁ 565 ନମ୍ବର ରଖିଛି। ମୁଁ ଖାଲି ଏତିକି କହିବାକୁ ଚାହୁଁଛି କି ଆମ ବିଦ୍ୟାଳୟ 1992 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ମାତ୍ର ଦୀର୍ଘ 30 ବର୍ଷ ହେଲାଣି, ମାତ୍ର ଆମ ବିଦ୍ୟାଳୟର କିଛି ଉନ୍ନତି ସାଧନ କରାଯାଉ ନାହିଁ। ବିଦ୍ୟାଳୟରେ ଏବେ ମଧ୍ୟ ବର୍ଷା ଯୋଗୁଁ ଆଣ୍ଠିଏ ଲେଖାଏଁ ପାଣି ରହୁଛି ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆମ ବିଦ୍ୟାଳୟ ମଧ୍ୟ ସର୍ବଶ୍ରେଷ୍ଠ ବିଦ୍ୟାଳୟ ଏବଂ ବ୍ଲକରେ ସେ ଚାରିଥର ବେଷ୍ଟ ସ୍କୁଲ ଆୱାର୍ଡ଼ ପାଇସାରିଲାଣି, 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର। ତେଣୁ ମୁଁ ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କୁ ଏତିକି ଅନୁରୋଧ କରିବାକୁ ଚାହୁଁଛି କି ସେ ମୋ ବିଦ୍ୟାଳୟର ଉନ୍ନତି ପାଇଁ ଯଦି କିଛି ସାହାଯ୍ୟ କରିବେ, ତାହେଲେ ଆମ ବିଦ୍ୟାଳୟରେ ତିନି ଜଣ A1 ପାଇଛନ୍ତି, କିନ୍ତୁ ତାହା 10 ଗୁଣିତ ହୋଇ 30 ଜଣରେ ପହଞ୍ଚିବ। ମୁଁ ଏତିକି କହୁଛି।
ବାରଙ୍ଗ, କଣ୍ଟାପଡ଼ା ଓ ନିଆଳି ବ୍ଲକରେ ମ୍ୟାଟ୍ରିକ ପରୀକ୍ଷାରେ A1 ପାଇଥିବା 25 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଫୁଲତୋଡ଼ା, ଟ୍ରଫି, ଅକ୍ସଫୋର୍ଡ ଡିକ୍ସନାରୀ ଦେବା ସହ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ମଲ୍ଲିକ, ଆତ୍ମାର ଅଧ୍ୟକ୍ଷ ବିଷ୍ଣୁଚରଣ ସ୍ୱାଇଁ, 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଦେବାଶିଷ ଷଢ଼ଙ୍ଗୀ, ସାଂସଦ ପ୍ରତିନିଧି ଆଦିତ୍ୟ ପାଣି, ଯୁବ ବିଜେଡ଼ି ସଭାପତି ସୋହେଲ ମିର୍ଜା, ନିଆଳି ସରପଞ୍ଚ ବବିତାରାଣୀ ବେହେରା, ପ୍ରମୋଦ କୁମାର ବେହେରା, ପୂର୍ବତନ ନିଆଳି ସରପଞ୍ଚ ପ୍ରଶାନ୍ତ କୁମାର ସିଂଙ୍କ ସମେତ ବହୁ ବିଜୁପ୍ରେମୀ ଯୋଗ ଦେଇଥିଲେ।
ସରକାରଙ୍କ 5T ଯୋଜନାରେ ସ୍କୁଲର ଉନ୍ନତିକରଣ ଓ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିବା କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି।
ଆଜି ବିଜୁ ଜନତା ଦଳର 25ତମ ଜନ୍ମ ଜୟନ୍ତୀ। 1997ରେ ପ୍ରସ୍ଥାପିତ ହୋଇଥିଲା ବିଜୁ ଜନତା ଦଳ। ଆଜି 25ତମ ଜୟନ୍ତୀ ଆମେ ପାଳନ କରୁଛୁ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ପରିବେଶ ସନ୍ତୁଳନ କରିବା ପାଇଁ ପ୍ରତି ପଞ୍ଚାୟତରେ ଅତି କମରେ 25ଟି ଗଛ ଲଗାଇବା ଆମେ ଯୁବ ଛାତ୍ର ଯେଉଁ ଅଛନ୍ତି ଆମର କର୍ମୀମାନେ ଲଗାଇବେ। ଆଜି ତାର ଆମେ ଶୁଭାରମ୍ଭ କଲୁ ଅଡ଼ଶପୁରରେ, କଣ୍ଟାପଡ଼ା ବ୍ଲକରେ ଅଡ଼ଶପୁର ହାଇସ୍କୁଲ ଏବଂ ଏଠି ନିଆଳିରେ ପ୍ରାଚୀ ହାୟର ସେକେଣ୍ଡାରୀ ସ୍କୁଲ ବା ତାକୁ ଏକ ଯାହାକୁ କୁହନ୍ତି ଜୁନିୟର କଲେଜ, ସେଠି ଆଜି ତାର ଆରମ୍ଭ କଲୁ। ଏଇ ବିଦ୍ୟାଳୟମାନଙ୍କରେ 25 ଲେଖା ଗଛ, ଭଲ ଗଛ ଯେଉଁଗୁଡ଼ା ଫଳନ୍ତି ଗଛ ଏବଂ ଯାହାକି ଲୋକମାନଙ୍କୁ ମାନେ ଛାୟା ଦେଇସାରିଲା ପରେ ଫଳ ଫୁଲ ଦେବ, ସେଇଭଳି ଗଛ ରୋପଣ କଲୁ। ଏବଂ ଏହି କାର୍ଯ୍ୟ ସମଗ୍ର ନିର୍ବାଚନ ମଣ୍ଡଳୀରେ ଚାଲିବ ଜାନୁଆରୀ ଡିସେମ୍ବର 26 ଯାଏ, ଯେ ପ୍ରତି ପଞ୍ଚାୟତରେ ଯେଉଁ ପ୍ରାକୃତିକ ସନ୍ତୁଳନ କରିବା, ପରିବେଶକୁ ଗୋଟେ ଶାନ୍ତ କରିବା ଲକ୍ଷ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଯେ ଆମେ 25ଟି ଗଛ ପ୍ରତି ପଞ୍ଚାୟତରେ ଲଗାଯିବ ଅତି କମରେ। ତେଣୁ ଯୁବ ଛାତ୍ର କର୍ମୀମାନଙ୍କୁ ଆମେ ଆହ୍ୱାନ କଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ସେମାନେ ପ୍ରତି ପଞ୍ଚାୟତରେ 25ଟି ଗଛ ଲଗାଇବେ। ଏବଂ ଏହି ଅବସରରେ ଆଜି ମେଧା ସମ୍ମାନ, ଆପଣ ଜାଣିଥିବେ ଗତ ବର୍ଷ ଆମର 8 ଜଣ ପିଲା ପାଇଥିଲେ ଏ ଗ୍ରେଡ଼୍ A1 ତିନି ନିଆଳି ନିର୍ବାଚନ ମଣ୍ଡଳୀ, କିନ୍ତୁ ଏବେ ତା ବଢ଼ି 3 ଗୁଣଠୁ ଅଧିକା 25 ଜଣ ପିଲା ପାଇଲେ। ତେଣୁ ଯେଉଁ ପିଲାମାନଙ୍କର ଯେଉଁ ଉଦ୍ଦୀପନା, ଉତ୍ସାହ ଏବଂ ତାଙ୍କୁ ଆହୁରି ଟିକେ ଦ୍ୱିଗୁଣିତ କରିବା ପାଇଁ ଗତ ବର୍ଷ ଆସନ୍ତା ବର୍ଷକୁ ଯେମିତି ତାଠୁ ଅଧିକା ହେବ, ସେଇ ଲକ୍ଷ୍ୟ ରଖି ଆଜି ଆମେ ମେଧା ସମ୍ମାନ କରିଥିଲୁ। ଯେଉଁମାନେ A+ pass କରିଛନ୍ତି ସମସ୍ତଙ୍କୁ ଟ୍ରଫି, ମାନପତ୍ର ଏବଂ ଅକ୍ସଫୋର୍ଡ଼ ଡିକ୍ସନାରୀ ଦେଇ ତାଙ୍କୁ ଆମେ ସମର୍ଥିତ କଲୁ। ଏବଂ ତାଙ୍କର ପରିବାର ଲୋକ ଆସିଥିଲେ, ମା ବାପା ଆସିଥିଲେ, ଶିକ୍ଷକମାନେ ଆସିଥିଲେ, ସମସ୍ତଙ୍କୁ ଆମେ ଦେଲୁ, ଶୁଭେଚ୍ଛା ଜଣାଇଲୁ। ଏବଂ ସେମାନେ ଯେଉଁ ଭଳି ଭଲ ପିଲା ଉତାରିଛନ୍ତି, ଆହୁରି ତାଙ୍କର ଚେଷ୍ଟା ରହୁ, ତାଙ୍କ ପିଲା ଭଲ ମଣିଷ ହେଉ। ଯେଉଁ ମୁଖ୍ୟମନ୍ତ୍ରୀ ଆହ୍ୱାନ, ଭଲ ପାଠ ପଢ଼, ବାପା ମାଆଙ୍କ ନାଁ ରଖ, ଯାହା ନିଶ୍ଚୟ ନାଁ ରଖିବେ, ଏ ଆଶା ରଖି ଆଜିର କାର୍ଯ୍ୟକ୍ରମ ହୋଇଥିଲା। ତେଣୁ ଆପଣମାନେ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଆସିଥିଲେ ଏବଂ ଆମର ଯୁବ ଛାତ୍ର ସମସ୍ତ କର୍ମୀମାନେ ଆସିଥିଲେ, ବିଭିନ୍ନ ପଞ୍ଚାୟତରୁ ଅଭିଭାବକମାନେ ଆସିଥିଲେ, ଆମର ଲୋକପ୍ରତିନିଧି ମଧ୍ୟ ଆସିଥିଲେ। ସମସ୍ତଙ୍କୁ ଧନ୍ୟବାଦ ଏ କାର୍ଯ୍ୟକ୍ରମ ସଫଳ କରିଥିବାରୁ।
ସାର୍, କିଛି ସ୍କୁଲରେ ପ୍ରୋବ୍ଲେମ୍ ରହିଛି ତାକୁ ଆପଣ?
ନିଶ୍ଚିତ ଆମେ ଯେଉଁ ବିଦ୍ୟାଳୟରେ ପ୍ରୋବ୍ଲେମ୍ ରହିଛି, ଆମେ ତାକୁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ରହିଛି ସବୁ ବିଦ୍ୟାଳୟକୁ ଆମେ ରୂପାନ୍ତରୀକରଣ କରିବୁ। ଆମେ ଯେତିକି ନେଇଥିଲୁ, ଏବେ ବି 10ଟି ବିଦ୍ୟାଳୟ ଆମେ ରୂପାନ୍ତରୀକରଣ କରୁଛୁ। ଯେତେ ଅଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସବୁ ଯାକ ରୂପାନ୍ତରୀକରଣ ହେବ। ତା ବ୍ୟତୀତ ନିଆଳି ବ୍ଲକରେ ବରିମୁଣ୍ଡେଇ ଯଦି ଭଲ ରେଜଲ୍ଟ କରି ଯାଇ ଦେଖିଲୁ ଆମେ 3 ଜଣ ପିଲା ପାଇଛନ୍ତି A1, ସେଠି ହେବ ଏବଂ ଆଉ ଗୋଟିଏ ହେବ ଆପଣଙ୍କର ବରିଷଣ।
ଆଜି ଯେଉଁ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ଏଥର ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ, ତା ସହିତ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ A1 ପାଇଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ଆଗକୁ ଆମର ନିର୍ବାଚନ ମଣ୍ଡଳୀରେ ବହୁତ ଗୁଡ଼ିଏ ଫେଜ୍ 1ରେ ଗୁଡ଼ିଏ 5T school କରାଯାଇଛି। ତା ସହିତ ଆଗକୁ ମଧ୍ୟ ପ୍ରାୟ ସବୁ ସ୍କୁଲ ଗୁଡ଼ିକୁ 5Tରେ ଗ୍ରହଣ କରାଯିବ। ଏଗୁଡ଼ା ସ୍କୁଲର ଭିତ୍ତିଭୂମି ତିଆରି ସରିଲା ପରେ ସରକାର ଯୋଜନା କରୁଛନ୍ତି ଏଇ ବର୍ଷ ଗୁଡ଼ାଏ ଟିଚର ମଧ୍ୟ ଆପଏଣ୍ଟମେଣ୍ଟ କରିବେ। ଯଦି ଟିଚର ନ ରହିବେ, ଶିକ୍ଷାର ଉନ୍ନତି ହୋଇପାରିବ ନାହିଁ। ଖାଲି ଆମେ ସ୍କୁଲ ଖାଲି ଚାକଚକ କରିଦେଲେ ହେବ ନାହିଁ। ଆମର ସରକାର ଯୋଜନା କରୁଛନ୍ତି ଟିଚରମାନଙ୍କର ମଧ୍ୟ ପୋଷ୍ଟିଂ କରିବା ପାଇଁ ବହୁତ ଶୀଘ୍ର ବ୍ୟବସ୍ଥା।
NK Media. NK Media. Like, share and subscribe.